ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, +2 ନାମ ଲେଖା ପାଇଁ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠିରେ କେତେ ତାରିଖ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ହେବ, ତା ସହିତ ଶେଷ ତାରିଖ କେତେ ଦିନ ପର୍ଯ୍ୟନ୍ତ ରହିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଟ୍ରେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି, ଯାହାକି ଅଗଷ୍ଟ ପ୍ରଥମ ସପ୍ତାହରୁ +2 ନାମଲେଖା ପ୍ରକ୍ରିୟା ଜୁଲାଇ ଶେଷ ସୁଦ୍ଧା। ବିସ୍ତୃତ ତଥ୍ୟ ଅପଡେଟ୍ ପାଇଁ ଜୁନିୟର କଲେଜଗୁଡ଼ିକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତ ବୋର୍ଡ଼ର ଦଶମ ଫଳ ପ୍ରକାଶ ପାଇବ। ଓଡ଼ିଶା ବୋର୍ଡ଼ର ଦଶମ ଫଳ ଜୁନ୍ 25ରେ ପ୍ରକାଶ ପାଇଥିଲେ ମଧ୍ୟ ଅନ୍ୟ ବୋର୍ଡ଼ଗୁଡ଼ିକର ଫଳ ପ୍ରକାଶ ପାଇନଥିବାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ବିଳମ୍ବ ହେଉଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ସେମାନଙ୍କ ସିଟ୍ ସଂଖ୍ୟା ଓ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଜୁନିୟର କଲେଜଗୁଡ଼ିକୁ ଚିଠି ଲେଖାଯାଇଛି। ସେମାନଙ୍କ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ତଥ୍ୟ 31 ସୁଦ୍ଧା ଅପଡେଟ୍ କରିବା ସହିତ ଫି ସମ୍ପର୍କରେ ମଧ୍ୟ ତଥ୍ୟ କଲେଜର ଇ ସ୍ପେସ୍ ପୋର୍ଟାଲରେ, ସେମ୍ସ ପୋର୍ଟାଲରେ ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ଅପଲୋଡ଼ ନ କଲେ ଚଳିତ ଶିକ୍ଷାବର୍ଷରେ ନାମଲେଖା ପାଇଁ କଲେଜଗୁଡ଼ିକୁ ଅନୁମତି ଦିଆଯିବନି। ନିର୍ଦ୍ଦେଶାଳୟ ଏଭଳି ଚେତାବନୀ ଦେଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବାରୁ ଯୁକ୍ତ 2 କଲେଜଗୁଡ଼ିକରେ ନାମଲେଖାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଭୟଭୀତ ହୋଇପଡ଼ିଛନ୍ତି। ଅପରପକ୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନିୟର କଲେଜଗୁଡ଼ିକୁ ଚାହିଦା ଓ ଭିତ୍ତିଭୂମି ଅନୁସାରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ସୁଯୋଗ ଦେଇଛି। ଆଜିର ଅପଡେଟ୍ ଏତିକି, ଯାହାକି ଅଗଷ୍ଟ ପ୍ରଥମ ସପ୍ତାହରୁ ହୋଇପାରେ ଅନଲାଇନ୍ ନାମଲେଖା, ଯାହାକି କନଫର୍ମ ଡେଟ୍ ଆସିନାହିଁ। ଯଦି ଯେବେ ଆସିବ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଯିବ ଏବଂ ଅନଲାଇନ୍ ଆପ୍ଲାଏ କେମିତି କରିବେ, ସେ ଅପଡ଼େଟ୍ ମଧ୍ୟ, ସେ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ ହୋଇଯିବ। ଆପଣଙ୍କ ମୋବାଇଲରେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ନାମ ଲେଖିପାରିବେ କଲେଜରେ। ସେଥିପାଇଁ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍।